ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। 11ଟି ପ୍ରସଙ୍ଗ ନେଇ ସଂସଦରେ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ନବୀନ ନିବାସରେ ହୋଇଥିବା ବିଜେଡି ସଂସଦୀୟ ଦଳ ବୈଠକରେ ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବ ବିଜେଡି। ବହି ତ୍ରୁଟି, ଚାଷୀଙ୍କୁ ଠିକ୍ ସମୟରେ ସାର ବିହନ ନ ମିଳିବା, ମଣ୍ଡିରୁ ଧାନ ଉଠାଣ ସମସ୍ୟା, ସାର ସଙ୍କଟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜ୍ୟରେ ଭିଡ଼ ହିଂସା ବୃଦ୍ଧି, ଭତ୍ତା ଦେବାରେ ବିଳମ୍ବ, ନିଟ୍ ପେପର ଲିକ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି, ମହାନଦୀ ଜଳ ବିବାଦ, କୋଲ୍ ରୟାଲିଟି ଇତ୍ୟାଦି ପ୍ରସଙ୍ଗ ସଂସଦରେ ଉଠାଇବ ବିଜେଡି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସାଂସଦ।
ଆସନ୍ତା 20 ତାରିଖ ଠାରୁ ପାର୍ଲାମେଣ୍ଟର ମନସୁନ୍ ସେସନ୍ ଆରମ୍ଭ ହେଉଛି। ସେଥିପାଇଁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ଆମକୁ ମାର୍ଗଦର୍ଶନ କରିଥିଲେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା ହୋଇଥିଲା। ଡବଲ ଇଞ୍ଜିନ୍ ସରକାରରେ ଯାହା ଯାହା ଅସୁବିଧା ସୃଷ୍ଟି ହେଉଛି, ତା ଉପରେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ବିଜେଡି ସାଂସଦମାନେ ଜୋରଦାର ଲଢ଼ିବେ।
ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିଜେଡିର ରଣନୀତି। 11ଟି ପ୍ରସଙ୍ଗ ନେଇ ସଂସଦରେ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ନବୀନ ନିବାସରେ ହୋଇଥିବା ବିଜେଡି ସଂସଦୀୟ ଦଳ ବୈଠକରେ ସାଂସଦଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବ ବିଜେଡି। ବହି ତ୍ରୁଟି, ଚାଷୀଙ୍କୁ ଠିକ୍ ସମୟରେ ସାର ବିହନ ନ ମିଳିବା, ମଣ୍ଡିରୁ ଧାନ ଉଠାଣ ସମସ୍ୟା, ସାର ସଙ୍କଟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ରାଜ୍ୟରେ ଭିଡ଼ ହିଂସା ବୃଦ୍ଧି, ଭତ୍ତା ଦେବାରେ ବିଳମ୍ବ, ନିଟ୍ ପେପର ଲିକ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି, ମହାନଦୀ ଜଳ ବିବାଦ, କୋଲ୍ ରୟାଲିଟି ଇତ୍ୟାଦି ପ୍ରସଙ୍ଗ ସଂସଦରେ ଉଠାଇବ ବିଜେଡି। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସାଂସଦ।
ଆସନ୍ତା 20 ତାରିଖ ଠାରୁ ପାର୍ଲାମେଣ୍ଟର ମନସୁନ୍ ସେସନ୍ ଆରମ୍ଭ ହେଉଛି। ସେଥିପାଇଁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ଆମକୁ ମାର୍ଗଦର୍ଶନ କରିଥିଲେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା ହୋଇଥିଲା। ଡବଲ ଇଞ୍ଜିନ୍ ସରକାରରେ ଯାହା ଯାହା ଅସୁବିଧା ସୃଷ୍ଟି ହେଉଛି, ତା ଉପରେ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ବିଜେଡି ସାଂସଦମାନେ ଜୋରଦାର ଲଢ଼ିବେ।